ଯଦି ଆପଣ ରିସେଣ୍ଟଲି କୌଣସି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କୁ ନୂଆ କରି ଆପଣ ନିଜର ରେସନ କାର୍ଡ଼ରେ ଏଡ଼୍ କରିଛନ୍ତି କିମ୍ବା ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଗୋଟେ ରାସନ କାର୍ଡ଼ରୁ ଅନ୍ୟ ଗୋଟେ ରାସନ କାର୍ଡ଼କୁ ଯଦି ଆପଣ ଟ୍ରାନ୍ସଫର୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଘରେ ବସିକରି କିପରି ଆପଣଙ୍କର ଯେଉଁ ନୂଆ ରେସନ କାର୍ଡ଼ ଲିଷ୍ଟ ଆସିଛି, ସେ ଲିଷ୍ଟକୁ ଆପଣ କିପରି ଚେକ୍ କରିପାରିବେ, ଆମେ ସେ ବିଷୟରେ ଆପଣଙ୍କୁ ଏଠାରେ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବିଷୟରେ ବୁଝେଇକିରି କହିବୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମନୋଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ତ ଚାଲନ୍ତୁ ଦେଖିବା କିପରି ଆପଣ ଚେକ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଯେ କିପରି ଆପଣ ଘରେ ବସିକିରି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଯେଉଁ ନୂଆ ରେସନ କାର୍ଡ଼ ଲିଷ୍ଟ ସରକାର ଜାରି କରିଛନ୍ତି, ସେଇଟା ଆପଣ କିପରି ଚେକ୍ କରିପାରିବେ। ତ ସେଥିପାଇଁ କ'ଣ କରିବେ ନା, ଆପଣ ନିଜର ମୋବାଇଲ କିମ୍ବା ନିଜ ଲ୍ୟାପଟପ୍ରେ ବ୍ରାଉଜରଟି ଓପେନ୍ କରିନିଅନ୍ତୁ ଏବଂ ଓପେନ୍ କରିସାରିଲା ପରେ ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଥିରେ ଫୁଡ଼୍ ଓଡ଼ିଶା ବୋଲି ସର୍ଚ୍ଚ କରନ୍ତୁ। ଆପଣ ଏଠାରେ ଯେତେବେଳେ ଫୁଡ଼୍ ଓଡ଼ିଶା ବୋଲି ସର୍ଚ୍ଚ କରିବେ, ଆପଣଙ୍କୁ ଗୋଟେ ୱେବସାଇଟ୍ଟେ ଦେଖାଯିବ, ଯେଉଁଟାରେ ଟାଇଟଲ୍ ଅଛି NFSA cards and beneficiary। ଆପଣ ଏ କାର୍ଡ଼ ଲିଙ୍କଟି ଏଠାରେ ଦେଖିପାରୁଥିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସେ ଯେଉଁ ଲିଙ୍କଟିକୁ ଏଠାରେ କ'ଣ କରିଛି ନା, ୟେଲୋ କଲର୍ରେ ହାଇଲାଇଟ୍ କରିଛି, ଯାହାଦ୍ୱାରା କି ଆପଣ ଇଜିରେ ଜାଣିପାରିବେ। ଆପଣ କ'ଣ କରିବେ ନା, ସେ ଲିଙ୍କଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କର ଏଠାରେ ଯେଉଁ Food Supply and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇସାରିବ। ଓପେନ୍ ହୋଇସାରିଲା ପରେ ଏଠାରେ କ'ଣ ନା, ଆପଣଙ୍କୁ ତିନୋଟି ଅପସନ୍ ଆପଣ ଦେଖିପାରୁଥିବେ, ଯେଉଁଥିରେ ଅଛି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ FPS। ତ ଆପଣ କ'ଣ ଆପଣଙ୍କର ହିସାବରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଅଛି, ସବୁ ବ୍ଲକ୍ର ଲିଷ୍ଟ ସେଠାରେ ଦେଖାଯିବ। ଆପଣ ଯେଉଁ ବ୍ଲକ୍ରେ ବିଲଙ୍ଗସ୍ କରୁଛନ୍ତି, ଆପଣ ସେ ବ୍ଲକ୍ଟି ସେଠାରୁ ଚୁଜ୍ କରିନେବେ। ଏବଂ ଫାଇନାଲି ଆପଣଙ୍କର FPS, ମାନେ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ଆପଣଙ୍କର ସେ ଡିଲରର ନାଁଟି ଏଠାରେ ସେଠାରୁ ଚୁଜ୍ କରିନେବେ। ତ ମୁଁ ଯେହେତୁ ଏଠାରେ ଗଞ୍ଜାମରୁ ବିଲଙ୍ଗସ୍ କରୁଛି, ମୁଁ ଏଠାରୁ ଗଞ୍ଜାମ ଚୁଜ୍ କରି ନେଉଛି ଏବଂ ମୋର ଯେଉଁ ବ୍ଲକ୍ ଅଛି, ମୁଁ ସେ ବ୍ଲକ୍ଟି ଚୁଜ୍ କରି ନେଉଛି। ବ୍ଲକ୍ଟି ଚୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡିଲର ଅଛି, ସେ ଡିଲର ମୁଁ ଏଠାରେ ଚୁଜ୍ କରି ନେଉଛି। ଡିଲର ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଗେଟ୍ ରିପୋର୍ଟ ବଟନ୍କୁ କ୍ଲିକ୍ କରିବେ। ଆପଣ ଯେତେବେଳେ ଗେଟ୍ ରିପୋର୍ଟ ବଟନ୍କୁ କ୍ଲିକ୍ କରିବେ, ଏଇଟା ଟିକେ ପ୍ରୋସେସ୍ ହେଇସାରିବ। ଟିକେ ପ୍ରୋସେସିଂ ହେଇସାରିଲା ପରେ ଆପଣଙ୍କର ଯାହା ଯେଉଁ ଫ୍ୟାମିଲି ୱାଇଜ୍ ଯେଉଁ ଲିଷ୍ଟ ସରକାର ଯେଉଁ ନୂଆରେ ଯେଉଁ ଜାରି କରିଛନ୍ତି, ଆପଣ ସେ ଲିଷ୍ଟ ଏଠାରେ ଦେଖିବାକୁ ପାଇପାରୁଥିବେ। ଆପଣ ଦେଖିବେ, ଏ ଲିଷ୍ଟଟି ଦେଖିବାକୁ ଏମିତି ଅଛି। ଏଥିରେ କ'ଣ ଆପଣ ଯେମିତି ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ ଚିକିଟି ଅଛି ଏବଂ FPS ବା କୋଡ଼୍ ନେମ୍ ଅଛି। ଏଇଟା ସେଇଟାର ପୁରା ଡିଟେଲ୍ ଦେଖାଉଛି। ଏଥିରେ କ'ଣ ଆପଣଙ୍କର ଯେଉଁ କମ୍ପ୍ଲିଟ୍ ଲିଷ୍ଟ ଆପଣଙ୍କୁ ଦେଖାଉଛି। ଆପଣ ଏଠାରେ ସରକାର କ'ଣ କରୁଛନ୍ତି ନା, ଯେଉଁ ସବୁ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ ସବୁକୁ ସରକାର କଲମ ବାଇ କଲମ ଶୋ କରି ରଖିଛନ୍ତି। ସେ କଲମ ଯାକ ହେଉଛି, ଏଠାରେ ଗୋଟେ ସିରିଏଲ୍ ନମ୍ବର ଅଛି ଏବଂ ରେସନ କାର୍ଡ଼ ନମ୍ବର। ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବର ଅଛି, ସେ ରେସନ କାର୍ଡ଼ ନମ୍ବରଟି ଏଠାରେ ଦେଖିବାକୁ ପାଇପାରୁଥିବେ ଏବଂ ନେମ୍ ଅଫ୍ HOH, ମାନେ name of the head of the house, ମାନେ ଆପଣଙ୍କର ଯାହାଙ୍କ ନାଁରେ ହେଇଛି ରେସନ କାର୍ଡ଼ଟି, ତାଙ୍କ ନାଁ ଏଠାରେ ଦେଖିପାରିବେ। ତାଙ୍କର ତାପରେ ତାପର କଲମରେ ତାଙ୍କ ବାପାଙ୍କ ନାଁ ଅଛି। ବାପାଙ୍କ ନାଁଙ୍କର କଲମ ସାଇଡ଼ରେ ଆପଣଙ୍କ ଏଠାରେ ସ୍ପାଉସ୍ ନେମ୍ ଦେଖିପାରିବେ। ସ୍ପାଉସ୍ ମାନେ ମୁଁ ଏଠାରେ କହି ରଖେ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ସେଠାରେ ଥିବ। ଯଦି ଆପଣଙ୍କର ହେଡ଼୍ ଅଫ୍ ହୋମ୍ରେ, ଯଦି ହାଉସ୍ରେ ଆପଣ ଯଦି ସ୍ୱାମୀଙ୍କ ନାଁ ଅଛି, ତାହେଲେ ଆପଣ ସ୍ପାଉସ୍ରେ ଆପଣଙ୍କର ସ୍ତ୍ରୀଙ୍କ ନାଁଟି ଲେଖା ହେଇଥିବ। ଯଦି ଆପଣଙ୍କର ହେଡ଼୍ ଅଫ୍ the ହାଉସ୍ରେ ଯଦି ସ୍ତ୍ରୀଙ୍କ ନାଁଟି ଅଛି, ସ୍ପାଉସ୍ କଲମରେ ଆପଣ ସ୍ୱାମୀଙ୍କ ନାଁଟି ପାଇପାରିବେ। ତାପରେ କଲମରେ ରହିଛି ନମ୍ବର ଅଫ୍ ଫ୍ୟାମିଲି ମେମ୍ବର୍ସ, ମାନେ ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି, ସେ ନମ୍ବର, ଟୋଟାଲ ନମ୍ବର ସେଠାରେ ଶୋ କରୁଥିବ। ତାପରେ କଲମରେ ରହିଛି ଟାଇପ୍, ମାନେ ଆପଣଙ୍କର ଯେଉଁ ରେସନ କାର୍ଡ଼ଟି ଅଛି, ସେଇଟା କେଉଁ ଟାଇପ୍ର, ମାନେ ଅନ୍ତ୍ୟୋଦୟ ଯୋଜନା ଅଣ୍ଡରରେ ଅଛି ନା ନର୍ମାଲ ଆପଣଙ୍କର ଯେଉଁ ରେସନ କାର୍ଡ଼ ଅଛି ସେ ଟାଇପ୍ର। ତ ଆପଣ ଏଠାରେ ଦେଖିପାରୁଥିବେ, ଯଦି ଅନ୍ତ୍ୟୋଦୟ ଯୋଜନା ଅଣ୍ଡରରେ ଥିବ, ତାହେଲେ AAY ଲେଖା ହେଇଥିବ। ଯଦି ଆପଣ ନର୍ମାଲ ରେସନ କାର୍ଡ଼, ତାହେଲେ ଏଇଟା PHH ଲେଖା ହେବ। ତାପରେ ରହିଲା କମ୍ବିନେସନ୍। କମ୍ବିନେସନ୍ରେ ଏଠାରେ କ'ଣ ସବୁ ମେନସନ୍ ହେଇଛି ନା, ଆପଣଙ୍କୁ ଯେଉଁ ରେସନ ମିଳିବ, ସେଇଟା କେଉଁ କମ୍ବିନେସନ୍ରେ ମିଳିବ। ଆପଣ ଦେଖୁଥିବେ, କମ୍ବିନେସନ୍ରେ ଏଠାରେ ଭିନ୍ନ ଭିନ୍ନ ଅଛି। ଯେମିତିକି ପ୍ରଥମଟି ଆପଣ ଦେଖିପାରୁଥିବେ, 3 କେଜି ରାଇସ୍ ଏବଂ 2 କେଜି ଗହମ ଅଛି। ତଳଟାରେ ଆପଣ ଦେଖିପାରୁଥିବେ, 2 କେଜି ରାଇସ୍, 3 କେଜି ଗହମ। ଏଇଟା ଆପଣଙ୍କର ହିସାବରେ ଆପଣ ଏଠାରେ ଫିଲ୍ କରିପାରୁଥିବେ। ତାପରେ ନେକ୍ସଟ କଲମଟା ହେଉଛି ରାଇସ୍ ଇନ୍ କେଜି, ଆପଣଙ୍କୁ କେତେ କିଲୋ ଚାଉଳ ମିଳିବ। ତାପରେ କଲମଟାରେ ଅଛି କ'ଣ, ଗହମ ଆପଣଙ୍କୁ କେତେ କିଲୋ ମିଳିବ। ଏବଂ ଯଦି ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର ଯଦି ଆକାଉଣ୍ଟ ନମ୍ବରଟି ଏଡ଼୍ ହୋଇଥିବ, ତାହେଲେ ଆପଣଙ୍କୁ ଏଠାରେ ଆକାଉଣ୍ଟ ନମ୍ବରଟି ଦେଖାଯିବ। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ସେଠାରେ ଏଡ଼୍ ହୋଇନାହିଁ, ସେଠାରେ ଆପଣଙ୍କୁ କ'ଣ ଦେଖାଯିବ ନା, NA ବୋଲି ଦେଖାଯିବ।
ଏହା ତ ଥିଲା ଆପଣଙ୍କର ଟୋଟାଲ ରେସନ କାର୍ଡ଼ ଲିଷ୍ଟ। ଆପଣ କ'ଣ କରିବେ ନା, ପ୍ରଥମେ ଏଠାକୁ ଆସି ସାରିକିରି ଆପଣ କ'ଣ କରିବେ, ନିଜର ଯେଉଁ ରେସନ କାର୍ଡ଼ ନମ୍ବର ଅଛି, ସେ ରେସନ କାର୍ଡ଼ ନମ୍ବର ଆପଣ ଏଣ୍ଟର କରିକି ଆପଣ ଦେଖନ୍ତୁ ଯେ ଆପଣଙ୍କର ଏଠି ଯଦି ଆପଣ ନିଜର କୌଣସି ଲୋକଙ୍କୁ ଏଠାରେ ଏଡ଼୍ କରିଛନ୍ତି, ତାହେଲେ ତାଙ୍କର ନାଁ ବା ଏଡ଼୍ ହୋଇଛି କି ନାହିଁ, ଏ ଲିଷ୍ଟରେ ଆପଣ ଚେକ୍ କରିପାରିବେ। ତାପରେ ରହିଲା, ଆପଣ ଯଦି ସେ ଯେଉଁ ରେସନ କାର୍ଡ଼ ହୋଲ୍ଡରଙ୍କର ଡିଟେଲ୍ସ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କିପରି ଜାଣିପାରିବେ? ଆପଣଙ୍କ ଏଠାରେ ରେସନ କାର୍ଡ଼ କଲମରେ ଦେଖିପାରୁଥିବେ, ରେସନ କାର୍ଡ଼ ନମ୍ବର ଯାକ ସବୁ ବ୍ଲୁ ଇଙ୍କରେ ଆପଣ ଦେଖାଯାଉଛି। ଆପଣ କ'ଣ କରିବେ ନା, ଏଇଟା ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଅନ୍ୟ ଗୋଟେ ନୂଆ ଟ୍ୟାବ୍ ଖୋଲିଯିବ। ସେଥିରେ ଆପଣ କ'ଣ ଦେଖିବାକୁ ପାଇପାରିବେ? ଏଥିରେ ଆପଣଙ୍କର ଯେଉଁ ପୁରା ଫ୍ୟାମିଲି ଡିଟେଲ୍ସ ଆପଣ ଦେଖିବାକୁ ପାଇପାରୁଥିବେ। ଯେମିତିକି ଏ ଫ୍ୟାମିଲିଟାରେ ଆପଣ ଦେଖିବାକୁ ପାଇପାରୁଥିବେ, ଏଠାରେ କ୍ରମିକ ନମ୍ବର ଅଛି, ନାମ ଅଛି, ମିନ୍ସ କେଉଁ କେଉଁ ଲୋକଙ୍କର ଏ ରେସନ କାର୍ଡ଼ରେ ନାଁ ଅଛି, ତାପରେ ସେମାନଙ୍କର ଲିଙ୍ଗ ବା ସେମାନେ ପୁରୁଷ ନା ମହିଳା ସେ ବିଷୟରେ ମଧ୍ୟ ଅଛି ଏବଂ ତାପରେ ତାଙ୍କର ବୟସ କେତେ ଅଛି ସେଇଟା ମଧ୍ୟ ଅଛି ଏବଂ ଏ ଯେଉଁ ରେସନ କାର୍ଡ଼ ହୋଲ୍ଡରଙ୍କ ସହିତ ସେମାନଙ୍କର ରିଲେସନ୍ କ'ଣ ଅଛି, ସେ ଡିଟେଲ୍ସ, ସବୁ ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ତ ଆପଣ ଦେଖିଲେ ଯେ ଆପଣ କିପରି ଏ ଯେଉଁ ଫୁଡ୍ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଠାକୁ ଆସିକିରି କିପରି ଆପଣ ନିଜର ରେସନ କାର୍ଡ଼ରେ ଆପଣଙ୍କର ନାଁଟି ଏଡ଼୍ ହୋଇଛି କି ନାହିଁ, ତାହା ଆପଣ କିପରି ଚେକ୍ କରିପାରୁଛି। ଆଶା କରୁଛି ମୁଁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ କ'ଣ କରିପାରିବେ ନା, ଆମକୁ ଟିକେ ହେଲ୍ପ ଏବଂ ସପୋର୍ଟ କରିବା ପାଇଁ ଆମର ଏ ଚ୍ୟାନେଲକୁ ଆପଣ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ସେୟାର କରିପାରନ୍ତି। ଏବଂ ଯଦି ଆପଣ ଏ ସର୍ଚ୍ଚ କରିବାରେ ଯଦି କିଛି ଡିଫିକଲ୍ଟ ଫେସ୍ କରୁଛନ୍ତି ବା କିଛି ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଚାହିଁବୁ ଯେ ଆପଣଙ୍କୁ ଜଲ୍ଦି ଜଲ୍ଦି ଆପଣଙ୍କର ସେ କମେଣ୍ଟକୁ ଆମେ ରିପ୍ଲାଏ କରିବାକୁ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।